ହ୍ୟାଲୋ ଗାଇଜ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ, କାରଣ ମୁଁ ଆଜିର ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ କରିଛି। ମୁଁ ଆଜି ହିଁ ଆସିକି ପହଞ୍ଚିଲି ସକାଳ ବେଳା। ସେଇଟା ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ। ମୁଁ ଆଜି ହିଁ ସକାଳୁ ଆସିକି ପହଞ୍ଚିଲି। ତ ଏବେ ଟିକେ ବାହାରିଛୁ, ଯିବୁ ଆମ ଏଇ ପାଖରେ ସବୁ ଗଣେଶ ପୂଜା ଭୁବନେଶ୍ୱରରେ ହେଉଛନ୍ତି, ପାଖରେ ଟିକେ ବୁଲି ଆସିବୁ। ଗାଁରେ ତ ବୁଲିଲୁ, ଆଉ ଏଠି ବି ବୁଲିବୁ। ଆଉ ଗାଁ ଠାକୁର ତ ଆମ ସାହି ଠାକୁର ଆପଣମାନଙ୍କୁ ଦେଖେଇ ସାରିଛୁ, ଆଉ ଏଇଟା ଦେଖେଇବୁ। ଆଉ ଭୁବନେଶ୍ୱରରେ ଆମ ସବୁ ପାଖାପାଖି ଏରିଆରେ ଯେଉଁ ସବୁ ହେଇଛି, ତ ଆମେ ଟିକେ ବୁଲି ଆସିବୁ। ହଜବେଣ୍ଡ ଅଫିସରୁ ପଳେଇ ଆସି ସାରିଲେଣି ଆଉ ଝିଅ ବି ରେଡ଼ି ହେଇସାରିଲାଣି। ଏଇଠି ମୁଁ ଖୋଲି ବସିଛି। ତ ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ସମସ୍ତେ ମିଶିକି ଗଣପତି ବାପ୍ପାଙ୍କୁ ଦେଖିବା ପାଇଁ ଯିବା। ଆଉ କ'ଣ କେମିତି ସବୁ ଡେକୋରେସନ୍ ହେଇଛି ତା ବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏମିତି ଭିଡ଼ିଓଟି ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଚାଲିଲୁ, ଦେଖିକି ଚାଲେ, ପଡ଼ିଯିବୁ। କ୍ୟାମେରା ନେଇକି ସିଢ଼ି ଦେଖୁନି, ଧୀରେ ଧୀରେ ଯା, ଦିଦି ଦେଖିଲେ କାନ୍ଦିବ।
ଆମେ ଗଣେଶଙ୍କ ପାଖରେ ପହଞ୍ଚି ଯାଇଛୁ।
ଭିଡ଼ିଓ ବନେଇ ବନେଇ କାନ୍ଦିବ।
ଆମେ ଉପରେ ଝୁମା ଲାଗିଛି।
ହଁ।
ପୁରା ପିନ୍ଧି ବହୁତ ବଢ଼ିଆ ଲାଗୁଛି। ହଁ ବା।
ଆମେ ଦି ଭାଇ
ଏ ବର୍ଷ ଏଇଠି ସବୁ
ଝିଅ।
ହ୍ୟାଲୋ। ସିଦ୍ଧି ବିନାୟକ ଯୁବକ ସଂଘ ଆନୁକୂଲ୍ୟରେ ବହୁତ ସାହାଯ୍ୟ ପ୍ରଦାନ କରିଛନ୍ତି, ସେଥିପାଇଁ
ଗଣେଶ କେମିତି ଲାଗିଲେ ଫ୍ରେଣ୍ଡସ୍?
ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମ ଗହଣରେ ଆରମ୍ଭ କରିବା।
Hello, hello, check. Hello, check.
Uncle କୁଆଡ଼େ ଗଲେ?
Hello.
ଚାଲ ଯା, ହାତ ଲଗାନି, କରେଣ୍ଟ ଫରେଣ୍ଟ ଅଛି। ଏଇଠି ଉଠେଇବାର।
ହଁ, ନେଇଯାଅ।
ପଚାରିଲୁ ସେଇଟା କେତେ ଟଙ୍କା?
ଭାଇ, ଭାଇ, ଏଇଟା କେତେ ଟଙ୍କା? ଏଇଟା।
ଏଇଟା ଗୋଟେ ଦେଇଦିଅ, ଦେଇଦିଅ।
ଏଇଠୁ ଦେଇଦିଅ। 20 ଟଙ୍କା।
ତ ଆମ ଘର ପାଖ ଗଣେଶ ବୁଲି ସାରିଲା ପରେ ଆମେ ଏବେ ଚାଲିଲୁ ଆମେ ନୟାପଲ୍ଲୀ ନୂଆ ସାହିରେ ବଡ଼ ଗଣେଶ ହେଇଛନ୍ତି। କେତେ ଫୁଟର ସେଇଟା ମୁଁ ଜାଣିନି, 50 ଫୁଟ ବୋଲି କହୁଛନ୍ତି, କିନ୍ତୁ ମୁଁ ତ ଜାଣିନି। ସମସ୍ତେ କହୁଛନ୍ତି 50 ଫୁଟ ବୋଲି। ଦେଖିବା ପାଇଁ ଯାଇଥିଲୁ। ତ ଏଇ ଗଣେଶ ଏଇଠି ପ୍ରାୟ 11 ଦିନ ରହିବେ। ତ ବଡ଼ ମେଳା ପଡ଼ିଛି।
ଚାଲନ୍ତୁ 50 ଫୁଟର ଗଣେଶ ଦେଖିବା ଆଉ ଏନ୍ଜୟ କରିବା। ତ ଲୋକ ଭିଡ଼ ବି ପ୍ରାୟ ଥିଲେ ଆଉ ସେପଟେ ସବୁ କଲଚରାଲ୍ ଫଙ୍କସନ୍ ସବୁ ହେଉଥିଲା। ତ ମୁଁ ସେଥିପାଇଁ ତାକୁ ଯାହା ଯେମିତି ସବୁ କ୍ଲିପ୍ ନେଇଛି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଏଠି ସବୁ ଦୀପ ମିଳୁଥିଲା। ଲୋକ ବହୁତ ଥିଲେ, ପୁରା ବେଶୀ ଭିଡ଼ ନ କହିଲେ ବି ତଥାପି ଥିଲା, ବେଶୀ ଲୋକ ଥିଲେ। ଯେହେତୁ 11 ଦିନ ରହିବା, ଆସ୍ତେ ଆସ୍ତେ ସବୁ ଆସୁଥିଲେ। ଦେଖନ୍ତୁ କେତେ ବଡ଼ ଗଣେଶ।
କଣ ଓଡ଼ିଶୀ ସବୁ ନାଚୁଛନ୍ତି, ଦେଖ ଦେଖ କେମିତି ନାଚ ଶିଖିକି ଓଡ଼ିଶୀ ନାଚୁଛନ୍ତି ସବୁ।
ତାକୁ ଘୁରେଇକି ଆଣେ, ଆଣେ।
ହେଲା। ପୁଣି ସିଆଡ଼େ ପଛକୁ ନେଇଯା।
ଆଗକୁ ବସ, ଆଗକୁ ବସ, ଆଗକୁ ବ।
ଓଲଟା ବୁଲା, ଓଲଟା।
ଆଗକୁ ବ।
ହଁ, ସେମିତି ଆଗକୁ ବ, ସିଆଡ଼କୁ ପଛୁଆ। ହଁ।
ପଛକୁ, ଆଗକୁ, ପଛକୁ।
ଆଗକୁ ଯା, ଆଗକୁ ସିଆଡ଼କୁ ଯା। ତ ଆମର ନୂଆସାହି ର ଗଣେଶ ଦେଖିବା ସରିଗଲା। ବହୁତ ଡେରି ହେଇଗଲାଣି, ଘରକୁ ଯାଉଛୁ। ଗରମ ବି ବହୁତ ହେଲାଣି। ଚାଲନ୍ତୁ ଘରେ କଥା ହେବା। ଚାଲ, ଯୋଉଠି ଦୋକାନ ବଜାର ପଡ଼ୁଛି ସେଇଠି ଯାଉଛୁ। ତ ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଏତେ ଗରମ ଲାଗୁଛି। ଆଉ ପୁଣି ରୁଟି ବନେଇବି, ବାହାରେ ବେଶୀ ଖାଇଲେନି। ସକାଳୁ ଆସିକି ସେ ଚିକେନ୍ ନେଇ ଆସିଥିଲେ, ଚିକେନ୍ ମୁଁ କରିଦେଇଥିଲି, ସେ ଚିକେନ୍ ଅଛି। ଅଟା ବି ଚକଟିକି ପଳେଇଥିଲି, କାରଣ ଅଟା ଚକଟିକି କୁଆଡ଼େ ଯେଉଁଠି ବାହାରକୁ ଗଲେ ଆସିକି ଆଉ ଅଟା ଚକଟିବା ପାଇଁ ଜମାରୁ ବି ଇଚ୍ଛା ହୁଏନି ମୋର। ସେମିତି ଚକଟା ହେଇକି ଅଟା ଥିବ, ରୁଟି ବନେଇଦେବି, କିନ୍ତୁ ଅଟା ଚକଟିକି ପୁଣି ରୁଟି ବନାଏ। ସେମିତି ନୁହେଁ ଯେ ମୁଁ ବନାଏନି, ବନାଏ, କିନ୍ତୁ ଗୋଟେ ଭଲ ଲାଗେନି, ଇଚ୍ଛା ହୁଏନି, ଅଳସୁଆ ଅଳସୁଆ ଲାଗେ। ତ ସେଥିପାଇଁ ଅଟା ଚକଟି ଦେଇକି ପଳେଇଥିଲି। ଆଉ ଏବେ ରୁଟି ବନେଇବି ଯାଉଛି, କପଡ଼ା ପତ୍ର ଚେଞ୍ଜ କରିଦିଏ। ବହୁତ ଟାୟାର୍ଡ଼ ଲାଗିଲାଣି, କାରଣ ଆଜି ମାନେ ଜଲ୍ଦି ଆସିବି ବୋଲି କାଲି ପୁରା ମାନେ ରାତିରେ ଭଲସେ ଶୋଇନି। ତାପରେ ଭୋରୁ ଉଠିଲି। କାଲି ଦିନରେ ମାନେ ଆମ ଶାଶୁ ଘରକୁ ପଳେଇଥିଲି, ତ ଦ୍ୱିପହରେ ଆଉ ଟୋଟାଲ୍ ଶୋଇନୁ। ଏମିତି ମୁଁ ଯାଆମାନଙ୍କ ସହିତ ବସି ଖଟି କରୁଥିଲି ଆଉ ଶୋଇପାରିଲିନି। ଆଉ ପ୍ରବଳ ଗରମ, ଗାଁରେ ଏତେ ଗରମ ହେଉଛି, ମୁଁ ସହିପାରୁନି ଜମାରୁ, ଏତେ ଗରମ ଲାଗୁଥିଲା। ତାପରେ ଆସିକି କାହିଁକି ଘରେ ପୁରା ମୁଣ୍ଡ ଫୁଣ୍ଡ କ'ଣ ହେଲା। ତାପରେ କିଛି ମାନେ ଯେତିକି ଜିନିଷ ବି 2 ଦିନ ପାଇଁ ଯାଏ, 3 ଦିନ ପାଇଁ ଯାଉ, ତ ଏପଟ ସେପଟ ହେଇକି ସବୁ ଜିନିଷପତ୍ର ପଶିଥିଲା, ତାକୁ ସବୁ ରଖାରଖି କରିକି ଆଉ ମାନେ ଖାଇସାରିଲା ପରେ ଆଉ କାହିଁ ନିଦ ହେଲାନି, ଭାରି ମୁଣ୍ଡ କ'ଣ ହେଲା, ମୁଣ୍ଡ କ'ଣ ହେଲା, ନିଦ ହେଲାନି ଆଉ ଭଲସେ। ତାପରେ 3:30ରୁ ଉଠିଲେଣି,
ଆଉ ପକେଇବ ବଡ଼ ବଡ଼
ସେଥିପାଇଁ ବହୁତ ଟାୟାର୍ଡ଼ ଲାଗିଲାଣି।
ତେଲ ମାରିଲେ ଭଲ ହେଇଯିବ।
ଯାଉଛୁ ଜଲ୍ଦି ଜଲ୍ଦି ରୋଷେଇବାସ କରିକି ଖାଇଦେଉ, ଖାଲି ଚିକେନଟା ତ ଅଛି, ଖାଲି ରୁଟି ହେବ, ତ ଖାଇ ପିଇ ଦଉ। ପୁଣି ମୋର ସବୁ ଏମିତି କ'ଣ ଫୋଟକା ଫୋଟକା ହେଇଯାଉଛି ଦେଖୁନ, ଗୋଡ଼ ଆଙ୍ଗୁଠି ଦେଖ,
ଦେଖୁନ ଏଇଟା।
ଏଇଠି ସବୁ ପାଣିରେ ଯେମିତି ସବୁ ଫୋଟକା ହେଇଯାଏ ନା, ଚମଡ଼ା ଗୁଡ଼ା ଛିଡ଼ି ଯାଉଛି।
ଏଇଠି ହେଇଯାଇଛି ନା,
ତାହେଲେ ଆଜିର ଭ୍ଲଗ୍ ଯାହା ଯେମିତି ଯେତିକି କ୍ଲିପ୍ ନେଇଛି, 2 ମିନିଟ୍ ହଉ 3 ମିନିଟ୍ ହଉ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ।
ଚେପା ହେଇଯାଇଛି।
ଆମର ଆଖପାଖର ମାନେ ଯେତିକି ମୋର ମାନେ ଆମ ଏଇ ପାଖରେ ମୁଁ ଯାଇଥିଲି।
ପାଣି ପିଇଲୁ?
ତାପରେ ସେଇଟା ଯେଉଁ 50 ଫୁଟର ଗଣେଶ ମୂର୍ତ୍ତି ହେଇଥିଲା, ସେଇଟା ଟିକେ ଇଚ୍ଛା ଥିଲା ଦେଖିବା ପାଇଁ। ସେଇଟା ନୟାପଲ୍ଲୀ ନୂଆ ସାହିରେ ହେଇଥିଲା, ତ ସେଥିପାଇଁ ଯାଇକି ବୁଲି ଆସିଲୁ। ଆସିଲା ଗଣେଶ ପୂଜା ପୁରା ଶେଷ।
ହଁ, ମାରିକି ସବୁ କରିଦେଇଛି, ଆଉ ନାହିଁ।
ସେ 50 ଫୁଟର ଯେଉଁ ଗଣେଶ ହେଇଛନ୍ତି, ସେ 11 ଦିନ ଯାଏଁ ରହିବେ। ମାନେ ଏଇ ସଣ୍ଡେ ସବୁ ଭସାଣି ହେବ, ସେଇଟା ନେକ୍ସଟ ସଣ୍ଡେ ହେବ ବୋଧେ।
କଣ ନାହିଁ ଆମର ଏଟା।
ଆଉ ଚାଲନ୍ତୁ, ପୁଣି ନେକ୍ସଟ ଆପଣଙ୍କ ସହିତ।